ନଜର ପକାଇବା ଅନ୍ୟାନ୍ୟ ଖବର ଉପରେ। 2021 ବର୍ଷର ଶ୍ବେତପତ୍ର ଜାରି କରିଛି ରାଜ୍ୟ ସ୍ୱରାଷ୍ଟ୍ର ବିଭାଗ। ବଢିଛି ଅପରାଧିକ ମାମଲା ଗ୍ରାଫ। 2021 ମସିହାରେ ରୁଜୁ ହୋଇଛି 1,55,420 ଧର୍ତ୍ତବ୍ୟ ଅପରାଧ। ଦୁଷ୍କର୍ମ ଓ ଡକାୟତି ତଥ୍ୟ ଚମକାଇ ଦେବା ଭଳି। ବର୍ଷକରେ 3327 ଧର୍ଷଣ ମାମଲା ରୁଜୁ ହୋଇଥିବା ବେଳେ 552 ଜଣ ଡକାୟତିର ଶିକାର ହୋଇଛନ୍ତି।
ଗୃହ ବିଭାଗର ଶ୍ବେତପତ୍ର ଜାରି। ରାଜ୍ୟରେ ବଢିଛି ଅପରାଧିକ ମାମଲା। ବର୍ଷକରେ 1.5 ଲକ୍ଷରୁ ଅଧିକ ଧର୍ତ୍ତବ୍ୟ ଅପରାଧ। ଦିନକୁ ପ୍ରାୟ 9 ଜଣ ଦୁଷ୍କର୍ମର ଶିକାର। 2021ର ଶ୍ବେତପତ୍ର ରାଜ୍ୟ ଗୃହ ବିଭାଗ ଜାରି ବେଳେ ଅପରାଧିକ ମାମଲା ବଢ଼ିଥିବା ତଥ୍ୟ ସାମ୍ନାକୁ ଆସିଛି। 1344 ହତ୍ୟା ଏବଂ 552 ଡକାୟତି ମାମଲା ସଂଘଟିତ ହୋଇଥିବା ବେଳେ 2688ଟି ଲୁଣ୍ଠନ, 5133ଟି ସିନ୍ଧି ଚୋରି, 13,024 ଚୋରି ଏବଂ 2220ଟି ଦଙ୍ଗା ଘଟିଛି। ସେହିପରି 5138 ପ୍ରତାରଣା ଶିକାର ହୋଇଥିବା ବେଳେ 3327 ଦୁଷ୍କର୍ମ ମାମଲା ଘଟିଛି। ଶ୍ବେତପତ୍ର ତଥ୍ୟ ଅନୁସାରେ ଦିନକୁ ପ୍ରାୟ 9 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି, ଯାହାକି ଏକ ସମ୍ବେଦନଶୀଳ ଘଟଣା। ଡକାୟତି ମାମଲାରେ 1682 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 23ଟି ମାରଣାସ୍ତ୍ର ଜବତ ହୋଇଛି। ଲୁଟ୍ ହୋଇଥିବା 10 କୋଟି 30 ଲକ୍ଷ ଟଙ୍କାରୁ 3 କୋଟି 82 ଲକ୍ଷ 70 ହଜାର ଉଦ୍ଧାର ହୋଇଛି। ସାଇବର ଅପରାଧ ମାମଲା ରହିଛି 2037। ଯୌତୁକ ଜନିତ ହତ୍ୟା 198 ଏବଂ ଯୌତୁକ ଜନିତ ଆତ୍ମହତ୍ୟା ସଂଖ୍ୟା ଥିଲା 129। ଅଧିକାଂଶ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ବର୍ଦ୍ଧିତ ଅପରାଧିକ ଗ୍ରାଫକୁ ନେଇ ଗୃହ ଭିତରେ ଓ ବାହାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଯେତିକି ଅପରାଧିକ ମାମଲା ଥିଲା, ଧର୍ତ୍ତବ୍ୟ ଅପରାଧ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଇଏ ଏପ୍ରିଲ ମାସ ସୁଦ୍ଧା ତାର ତୁଳନାତ୍ମକ ଭାବରେ ତା ରେସିଓ ଦୃଷ୍ଟିରୁ ବହୁତ ଆଗରେ ଅଛି।
ବାସ୍ତବ ସ୍ଥିତି ଗ୍ରାଉଣ୍ଡ ଲେଭେଲରେ ସେଇଟା କ'ଣ ସରକାର ତାକୁ ଉପସ୍ଥାପିତ କରିନାହିଁ। ତ ମୁଁ କହିବି, ଇଏ ତ ଗୋଟେ ହ୍ୱାଇଟ୍ ପେପର ନୁହେଁ, ଇଏ ଗୋଟେ ବ୍ଲାକ୍ ପେପର।
2021ରେ ମାଓ ହିଂସା ହ୍ରାସ ପାଇଥିବା ବେଳେ ମାଓବାଦୀଙ୍କ ପ୍ରତି ଜନସମର୍ଥନ ବି କମିଛି। ପୋଲିସର ପ୍ରଭାବୀ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସ୍ୱାଭିମାନ ଅଞ୍ଚଳ ସମେତ କଳାହାଣ୍ଡି, ରାୟଗଡ଼ା, କନ୍ଧମାଳରେ ସ୍ଥିତି ପରିବର୍ତ୍ତନ ହୋଇଛି। ଏବର୍ଷ ମାଓବାଦୀ ସହିତ 21 ଥର ଗୁଳି ବିନିମୟ ହୋଇଛି। 2 ଜଣ ସାଧାରଣ ବ୍ୟକ୍ତିଙ୍କ ଜୀବନ ଯାଇଥିବା ବେଳେ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ପୋଲିସ ଗୁଳିରେ 7 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। 36 ଜଣ ଗିରଫ ହୋଇଥିବା ବେଳେ 21 ଜଣ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ଭଲ ଥିବା କହିଛି ବିଜେଡି।
ଓଡ଼ିଶା ସେ ଶାନ୍ତି ବିରାଜମାନ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାରଣରୁ। ଓଡ଼ିଶାରେ ଆପଣ ଦେଖୁଛନ୍ତି, କୋଉଠି ଚୋରି, ଡକାୟତ, ଧର୍ଷଣ ଯାହା ବି ଅନ୍ୟମାନେ କହୁଛନ୍ତି, ଇଏ ମିଥ୍ୟା, କୌଣସି ତଥ୍ୟ ଆଧାରିତ ନୁହେଁ।
ଶ୍ବେତପତ୍ରରେ ଦର୍ଶାଯାଇଛି କି ଏବର୍ଷ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଥିଲା ଆଇନ ଶୃଙ୍ଖଳା ସ୍ଥିତି। ରାଜ୍ୟବ୍ୟାପୀ ହୋଇନି କୌଣସି ଛାତ୍ର ଅଶାନ୍ତି। 2020 ତୁଳନାରେ ଅପରାଧ ସଂଖ୍ୟା ପ୍ରାୟ 18,000 ବୃଦ୍ଧି ପାଇଥିବା ବେଳେ ହତ୍ୟା, ଲୁଣ୍ଠନ ପରି ମାମଲା ହ୍ରାସ ପାଇଛି ବୋଲି କୁହାଯାଇଛି। ସେହିପରି ଶ୍ବେତପତ୍ରରେ ଏବର୍ଷ 10,983 ମୋଟରଯାନ ଦୁର୍ଘଟଣା ମାମଲା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।